ବନ୍ଦେ ମାତରମ୍ ପିଲାମାନେ, କରୁଣାମୟୀ ମା। ଆଜି ଆମେ ଷଷ୍ଠ କ୍ଲାସ୍ର ପ୍ରଥମ ସାହିତ୍ୟ ବହିର ପ୍ରଥମ କବିତାଟି ପଢ଼ିବା, ସେବିକାର ପ୍ରାର୍ଥନା। ପିଲାମାନେ, ସେବିକାର ପ୍ରାର୍ଥନା କବିତାର କବି ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳ କୁମାର ସାବତ, ଯିଏକି 1900 ମସିହାରେ ଜନ୍ମଗ୍ରହଣ କରିଥିଲେ, 1938 ମସିହାରେ ମୃତ୍ୟୁବରଣ କରିଥିଲେ। ସିଏ ବୃତ୍ତିରେ ଜଣେ ଡାକ୍ତର ଥିଲେ, କିନ୍ତୁ ବ୍ରତୀ ଥିଲେ ସାହିତ୍ୟ ରଚନାରେ। ଆଧୁନିକ ଓଡ଼ିଆ ସାହିତ୍ୟର ନାରୀ କବିମାନଙ୍କ ମଧ୍ୟରେ ସେ ଥିଲେ ଅଗ୍ରଗଣ୍ୟ। ତାଙ୍କ ରଚନାରେ ସ୍ୱଦେଶ ପ୍ରୀତି, ଆଶାବାଦ ତଥା ଈଶ୍ୱର ଭକ୍ତି ଦେଖିବାକୁ ମିଳେ। ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ପ୍ରଭୃତି ତାଙ୍କ ରଚନା କେତୋଟି ବିଶିଷ୍ଟ କବିତା ସଂକଳନ। କାଳିବୋହୂ, ପରଶମଣି, ନଅତୁଣ୍ଡି ଇତ୍ୟାଦି ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେତୋଟି। କୁନ୍ତଳା କୁମାରୀ ନିଜର ସ୍ୱଚ୍ଛ ଜୀବନକାଳ ମଧ୍ୟରେ ବିପୁଳ ଯଶର ଅଧିକାରିଣୀ ହୋଇପାରିଥିଲେ। ଆଲୋଚ୍ୟ କବିତାରେ ନରନାରାୟଣଙ୍କ ସେବା କରୁଥିବା ଡାକ୍ତର କୁନ୍ତଳା କୁମାରୀ କବି ଭାବରେ ଈଶ୍ୱରଙ୍କ ନିକଟରେ ସେବିକା ସାଜୁଛନ୍ତି। ଅପୂର୍ବ ଭକ୍ତି ଭାବ ତଥା ଏକ ସରଳ ନିଷ୍କପଟ ହୃଦୟର ପରିପ୍ରକାଶ ଘଟିଛି ଏହି କବିତାରେ। ପିଲାମାନେ, ଆମେ ବିଷୟରେ କବିଙ୍କ ବିଷୟରେ କିଛି ଜାଣିଲେ। ଏବେ ପଢ଼ିବା ସେବିକାର ପ୍ରାର୍ଥନା କବିତାଟିକୁ। ମୁଁ ତୁମକୁ ଆବୃତ୍ତି କରାଇ ଦେଉଛି, ତୁମେମାନେ ଶୁଣ। ତୁମ୍ଭ ପୂଜା ପାଇଁ ସଖା ହେ ସଜାଡ଼ିଛି ବେଦିକା, ଶୁଦ୍ଧ ଶାନ୍ତ ହୋଇ ବସିଛି ଦୀନା ତବ ସେବିକା। ତୁମ୍ଭେ ଆସ ଆସ ବୋଲି ତ ନିତି ଡାକୁଛି କେତେ, ଯେତେ ହେଉଅଛି ନିରାଶ ପ୍ରେମ ବଢ଼ୁଛି ତେତେ। ତୁମ୍ଭେ ବଡ଼ ମୁଁ ତ ସାନ ହେ, ତୁମ୍ଭ ଆଦରେ ବଡ଼, ତୁମ୍ଭେ ସଜ ଫୁଲ ସରି ହେ, ମୁଁ ତ ଫୁଟନ୍ତା କଢ଼। ତୁମ୍ଭେ ତେଜବାନ ଆଦିତ୍ୟ, ମୁଁ ତ କ୍ଷୀଣ ଚନ୍ଦ୍ରମା, ଲଭିତ ବାଲୋକ ପ୍ରଭୁ ହେ, ବଢ଼େ ମୋର ସୁଷମା। ତୁମ୍ଭେ ପୂର୍ଣ୍ଣ ସୁଧା ସିନ୍ଧୁ ହେ, ମୁଁ ତ କ୍ଷୁଦ୍ର ସରିତ, ତୁମ୍ଭ ପାଦ ତଳ ଅଧୀନ ଥିବା ମୋର ଉଚିତ। ପିଲାମାନେ, ମୁଁ କବିତାଟିକୁ ଆବୃତ୍ତି କରିଦେଇଛି। ତମେମାନେ ମୁଁ ଯେମିତି ସ୍ୱରରେ ଗାଇଛି ସେମିତି ସ୍ୱରରେ ଗୀତଟିକୁ ମନେ ରଖିକି ଆବୃତ୍ତି କରେଇକି ଭିଡ଼ିଓ ସହିତ ମୋତେ ଛାଡ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।